ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ କି ପରିସ୍ଥିତି ଅଣାୟତ୍ତ ହେବାକୁ ଯାଇଥିଲା ଏବଂ ତାହାକୁ ଲକ୍ଷ୍ୟ କରି ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଖଲ୍ଲିକୋଟ ଥାନା ପରିସରରେ ଏବଂ ପରିସ୍ଥିତି ଯେଉଁ ଗତକାଲି 2ଟା ବେଳେ ଯେଉଁ ପରିସ୍ଥିତି ରହିଥିଲା, ସେ ପରିସ୍ଥିତି ନେଇ ପରିସ୍ଥିତି ପୁରା ଶାନ୍ତ ପଡ଼ିଯାଇଛି। ଯାହାକି ଖଲ୍ଲିକୋଟ ଥାନାର ଆଖପାଖ 100 ମିଟର ପରିଧି ଭିତରେ ଯେଉଁ 144 ଧାରା ଜାରି କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ସେହି ସମୟରେ ଯେଉଁ ଲୋକମାନେ ପାଟିତୁଣ୍ଡ କରିଥିଲେ, ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେବ। ଏସବୁ ଦେଖିଲେ ବର୍ତ୍ତମାନ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। ଦେଖନ୍ତୁ, ଗତକାଲି ତ 2ଟା ବେଳେ ଯେତେବେଳେ ଅଭିଯୁକ୍ତମାନଙ୍କୁ, ଯେଉଁ 8 ଜଣ ଅଭିଯୁକ୍ତଙ୍କୁ, ଯେଉଁମାନେ କି ଦିଲୀପ ପାହାନ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଅଭିଯୋଗ କରିଥିଲେ ଏବଂ ସେମାନଙ୍କୁ ପୋଲିସ ଗିରଫ କରିଥିଲା, ସେହି ସମୟ ନେବା ସମୟରେ ଏଇ ଗୋଟିଏ ଅଘଟଣ ଘଟିଯାଇଥିଲା। ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଥିଲେ, ଗତକାଲି ସକାଳ 6ଟାରୁ ଉପରବେଳା ମାନେ ଅପରାହ୍ନ 2ଟା ପର୍ଯ୍ୟନ୍ତ ସେମାନେ ଜଗି ରହିଥିଲେ ସେମାନଙ୍କୁ ନ୍ୟାୟ ମିଳୁ, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାପରେ ଯେତେବେଳେ କି ସେମାନଙ୍କ ଉତ୍ତ୍ୟକ୍ତ ଲୋକଙ୍କ ଆଗରେ ପୋଲିସ ଅଭିଯୁକ୍ତମାନଙ୍କୁ ନେବାକୁ ଚେଷ୍ଟା କରିଥିଲା, ସେହି ସମୟରେ ଉତ୍ତ୍ୟକ୍ତ ଲୋକମାନେ, ଉତ୍ତ୍ୟକ୍ତ ବିଜେପି କର୍ମୀମାନେ, ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପୋଲିସର ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ ଏବଂ ପାଣି ବୋତଲ ମାଡ଼ ହୋଇଥିଲା। ପରେ ପୋଲିସ ମଧ୍ୟ ପ୍ରତିଷେଧାତ୍ମକ ପନ୍ଥା ନେଇଥିଲା ଏବଂ ଲୋକମାନଙ୍କୁ ଘଉଡ଼ିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ମୃଦୁ ଲାଠି ଚାଳନା ହେଇଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଯେହେତୁ କି ପଥର ଚାଳନା କରିଥିଲେ, ପଥର ଫୋପାଡ଼ିଥିଲେ, ତାପରେ ଯାଇକି ପୋଲିସ ଲୁହବୁହା ଗ୍ୟାସ୍ ଏବଂ ଲାଠି ଚାଳନା କରି ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଘଉଡ଼େଇ ଦେଇଥିଲା। କିନ୍ତୁ ଏ ସମସ୍ତ ଘଟଣା ଘଟିଥିଲା ଯେତେବେଳେ କି ମୃତକ ଦିଲୀପ ପାହାନ, ତାଙ୍କ ପୂର୍ବରୁ ତାକୁ ତ ଧମକ ଚମକ ଦିଆଯାଉଥିଲା, ତାଙ୍କୁ ଆକ୍ରମଣ ପାଇଁ ଧମକ ଚମକ ଦିଆଯାଉଥିଲା। ସେହି ସମୟରେ ଯଦି ମାମଲାକୁ ନିଆଯାଇଥାନ୍ତା, ଏତେ ବଡ଼ ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେଇ ଗୋଟିଏ ଘଟଣାରୁ ଆଜି ହତ୍ୟା ଏବଂ ତା ସହିତ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଯାହାକି ସ୍ଥାନୀୟ ଅଞ୍ଚଳ କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି, ଯାହାକି ସରକାରଙ୍କର ପାରିବାର ପଣିଆ ଏବଂ ପୋଲିସର ପାରିବା ପଣିଆ ଉପରେ ନିଶ୍ଚୟ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦ୍ୱାରା କି ଆଜି ତାର ପ୍ରଭାବ ଆଗାମୀ ଭୋଟ ଅଛି, 20 ତାରିଖରେ ଭୋଟ ଅଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ ଆଶଙ୍କା କରିଛି ପୋଲିସ ବିଭାଗ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଆଶଙ୍କା କରିଛନ୍ତି। ସେଥିପାଇଁ ଅଧିକ ପରିମାଣର ସଶସ୍ତ୍ର ପୋଲିସ ବାହିନୀ, ଯେପରିକି ନିର୍ବାଚନ ଆଇନ ଶୃଙ୍ଖଳା କିଭଳି ନ ବିଗିଡ଼ିବ, ନିର୍ବାଚନ ସୁରୁଖୁରୁରେ ହେବ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ।
ପରିସ୍ଥିତି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣରେ ରହିଛି ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୋଲିସ ପୁରା ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।